ବୈଭବ ଆଉଟ୍, ଫେରିଲେ ସଞ୍ଜୁ। ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କରାଯାଇଛି। ଲଗାତାର ଖରାପ ପ୍ରଦର୍ଶନ ପାଇଁ 15 ବର୍ଷୀୟ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଅଭିଜ୍ଞ ବ୍ୟାଟର ସଞ୍ଜୁ ସାମସନଙ୍କୁ ଚୂଡ଼ାନ୍ତ ଏକାଦଶକୁ ଫେରାଇ ଅଣାଯାଇଛି। ଗତ ତିନୋଟି ମ୍ୟାଚ୍ରେ ଟପ୍ ଅର୍ଡର ବିଫଳ ହେବା ପରେ ଅଧିନାୟକ ଶ୍ରେୟସ ଆୟର ପୁଣି ଥରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ପୁରୁଣା ଓପନିଂ ଯୋଡ଼ିକୁ ମଇଦାନକୁ ଓହ୍ଲାଇଛନ୍ତି। ମାତ୍ର 15 ବର୍ଷ 99 ଦିନ ବୟସରେ ଭାରତର ସର୍ବକନିଷ୍ଠ ଟି-20 ଖେଳାଳି ଭାବେ ଡେବ୍ୟୁ କରିଥିଲେ। କିନ୍ତୁ ଗତ ତିନିଟି ମ୍ୟାଚ୍ରେ 14, 13, 15 ରନ୍ କରି ନିରାଶ କରିବା ପରେ ତାଙ୍କୁ ବେଞ୍ଚରେ ବସାଯାଇଛି। ଖରାପ ଫର୍ମ ଦେଇ ଗତି କରୁଥିବା ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ସୂର୍ଯ୍ୟାଂଶ ସେଡ଼ଗେଙ୍କୁ ଦଳରେ ସୁଯୋଗ ମିଳିଛି। ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 3-0ରେ ଆଗୁଆ ରହି ସିରିଜ୍ କବ୍ଜା କରିସାରିଛି। ଭାରତ ଏହି ଶେଷ ମ୍ୟାଚ୍କୁ ଜିତି ସମ୍ମାନ ରକ୍ଷା କରିବା ଲକ୍ଷ୍ୟରେ ଅଛି। ସେପଟେ ମାତ୍ର ତିନୋଟି ମ୍ୟାଚ୍ ପରେ ଯୁବ ଖେଳାଳିଙ୍କୁ ଦଳରୁ ବାଦ୍ ଦେବାକୁ ନେଇ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ମ୍ୟାନେଜମେଣ୍ଟଙ୍କ ରଣନୀତିକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର।
बहुत उम्मीद है अपन आज जीतेंगे और कर्स को ब्रेक करेंगे। सब लोग को अच्छा खेलना है बॉलिंग में और इवन पार्ट करना है टीम के वजह से।
आज सूर्यवंशी करेगा and definitely we are going to have a very tough match today. Definitely we are going to give the fight to England. Arshdeep को करना चाहिए because he is the experienced one, he is a T20 specialist. So I know ऊपर से विकेट आएंगे तो ऑब्वियसली इंडिया जाएगी डीप एंड इंडिया जीतेगी आज का match. We are here to support India. Come on guys, India win!